ହେ ଗାଇଜ୍, ଏଠାରେ ଆପଣମାନେ ଦେଖିବାକୁ ପାଇବେ ଯେ କ'ଣ 2022-23 ବର୍ଷ ପାଇଁ କ'ଣ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର। 17ଟି ରବି ଫସଲ, ସରି, 17ଟି ଖରିଫ ଫସଲର ତାର ଏଇ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟତା ରାଶିକୁ ସେ କ'ଣ କରିଛନ୍ତି, ବୃଦ୍ଧି କରିଛନ୍ତି। ଆପଣମାନେ ଏଠାରେ ଦେଖିବାକୁ ପାଇବେ, ଯେଉଁ କମନ୍ ପ୍ୟାଡି ଅଛି ବା ଧାନ ଅଛି, ତାହା ପୂର୍ବରୁ କ'ଣ ଥିଲା? 2021-22 ପାଇଁ 1940 ଥିବା ବେଳେ ତାହା 2022-23 ପାଇଁ କ'ଣ ହୋଇଯାଇଛି, 2040 ହେଇଯାଇଛି। ଅର୍ଥାତ୍ ଏଥିରେ 100 ଟଙ୍କାର ବୃଦ୍ଧି ପାଇଛି। ତ ସେହିପରି ଭାବରେ କ'ଣ କରିଛନ୍ତି, ଏଇ ଯେଉଁ 17ଟି ବିଭିନ୍ନ ପ୍ରକାର ଖରିଫ ଫସଲ ଅଛି, ସେଇ ଖରିଫ ଫସଲରେ ସେ କ'ଣ କରିଛନ୍ତି, ତାଙ୍କର ଏଇ ଯେଉଁ MSP ବା ମିନିମମ୍ ସପୋର୍ଟ ପ୍ରାଇସ୍ ବା ଆମର ଯେଉଁ ସର୍ବନିମ୍ନ ସହାୟତା ରାଶିକୁ ବିଭିନ୍ନ ପରିମାଣରେ ସେ କ'ଣ କରିଛନ୍ତି, ବୃଦ୍ଧି କରିଛନ୍ତି। ଆପଣ ଏଠାରେ ପୁରା ଲିଷ୍ଟ ଦେଖିପାରିବେ। ଆଉ ଯଦି ଆମେ MSP କଥା ଆଲୋଚନା କରିବା, ତାହେଲେ ଭାରତରେ ମୋଟ ବର୍ତ୍ତମାନ 23ଟି ଫସଲରେ କ'ଣ କରାଯାଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ବା MSPକୁ ଦିଆଯାଉଛି।